ଗୋପପୁର କୋଉଠି ମୁଁ ଦେଖିନି ବାବୁ।
ଲୟ ଲୟ ଲୟ।
ଆପଣ କେତେବେଳେ ମତେ ପଠେଇଛନ୍ତି?
ଲୟ।
ଜମା ପଠେଇ ନାହାନ୍ତି କି ମୁଁ ଜମା ଦେଖିନି।
ଆଚ୍ଛା।
ମୁଁ କହୁଥିଲି କି ବାବୁ?
କଣ କହୁଥିଲୁ ତୁ?
ମୁଁ କହୁଥିଲି କି ଆମର ଯୋଉ ଦୂତ ବିଛାସୁର।
ଓ ବିଛାସୁର, ବିଛାସୁର, ବିଛାସୁର।
ମହାପୁରୁ, ମେଣ୍ଢାସୁର।
ଓ ମେଣ୍ଢାସୁର, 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 ମେଣ୍ଢାସୁର। କଣ ହେଲା ସେଠୁ? ଓ।
ମହାପୁରୁ, ଦି ଦି ଥର ଗୋପକୁ ଗଲେଣି।
ଆଚ୍ଛା।
ଆଜ୍ଞା ପତ୍ର ଖଣ୍ଡକ ତାଙ୍କ ହାତରେ ଦେଇ ମତେ କାଲି ଗୋଟେ ଦିନ ଛୁଟି ଦଉନାହାନ୍ତି।
ଓ।
ମାଗିବିନି ଆଉ ମହାପୁରୁ, ଗୋଟେ ଦିନ।
ଦେବୀ, ଦେବୀ ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପୁରୁ।
ହଁ।
ଆପଣ ସତରେ ଦେବେ?
ଅବଶ୍ୟ।
ମୁଁ ଜାଣିଛି ମୋ ମହାପୁରୁ କେବେ ନିରାଶ କରିନାହାନ୍ତି କାହାକୁ। ଏବେ ମାଗୁ ମାଗୁ ମହାପୁରୁ ହଁ କରିଦେଲେ। ମହାପୁରୁ, ଟିକେ ଦଉନାହାନ୍ତି।
ଓ।
ଆପଣଙ୍କର ପାଦ ଧୂଳି ମହାପୁରୁ।
ପାଦ ଧୂଳି।
ଆଜ୍ଞା।
ଗଜପତି କଂସାସୁରରୁ ପାଦ ଧୂଳି।
ମହାପୁରୁ, ନେବି ମହାପୁରୁ।
ଅବଶ୍ୟ।
ଆଜ୍ଞା, ମଣିମା ଦୟା କରିଛନ୍ତି। ମହାପୁରୁ, ନେଇଗଲି ମହାପୁରୁ, କାଲି ବାକି ରହିଲା ମୋର
ଛୁଟି। ଏଇଆ ନା ଦେବୀ।
ଆଜ୍ଞା ମହାପୁରୁ।
ଦେବୀ ରେ ଡଗର।
ଆଜ୍ଞା ମହାପୁରୁ।
ତତେ ମୁଁ ନିଶ୍ଚୟ ଛୁଟି ଦେବି।
ଆଜ୍ଞା ଆଜ୍ଞା ମଣିମା।
ହେଲେ ହେ ଡଗର, ତତେ ଗୋଟେ ଦିନ ପାଇଁ ନୁହେଁ ରେ।
ମହାପୁରୁ,
ଓ।
ମହାପୁରୁ, ଗୋଟେ ଦିନ ନୁହେଁ, କେତେ ଦିନ?
ଏ ଡଗର।
ମହାପୁରୁ।
ଡଗର।
ମହାପୁରୁ।
ତତେ ଗୋଟେ ଦିନ ପାଇଁ ନୁହେଁ, ତତେ ମୁଁ ସବୁଦିନ ପାଇଁ ଛୁଟି ଦେବି।
ମହାପୁରୁ,
କାରଣ କଂସର ଆଜ୍ଞାକୁ ଯେ ଅବମାନନା କରି ତାକୁ ସେ ଗୋଟେ ଦିନ ପାଇଁ ନୁହେଁ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ। ତୋ କଂସର ଆଜ୍ଞାକୁ ଅବମାନନା କରିଛୁ, ତୋତେ କେବେ ଆଜି ମୁହିଁ ନ କରିବି କ୍ଷମା, ତୋତେ କେବେ ଆଜି ମୁହିଁ ନ କରିବି କ୍ଷମା।
ମହାପ୍ରଭୁ,
ଏଇଥର ତୋତେ ଆଜି ମୁହିଁ କରିଦେଲି କ୍ଷମା, ଆଉ ଯେମିତି ଭୁଲ ନ ହୁଏ, କାରଣ ମୁଁ ନିଦାରୁଣ କଂସ, ନିଦାରୁଣ ଭୋଜପତି କଂସ। ଆରେ ଭୋଜବଂଶ ଅବତଂସ ମୁଁ ନରପତି କଂସ। ଭୋଜବଂଶ ଅବତଂସ ମୁଁ ନରପତି କଂସ। ତିନି ପୁର ଥର ହର ଜାଣ ତ୍ରିଦଶ ମୋର ଆଜ୍ଞାକାରୀ ରେ, ମୋର ଆଜ୍ଞାକାରୀ ରେ, ଠିଆ ହୋଇଥାନ୍ତି ଧାଡ଼ି ଧାଡ଼ି ରେ। ବ୍ରହ୍ମା ବେଦ ପାଠ କରି ନାଚନ୍ତି ଈଶ୍ୱର,
ଆଜ୍ଞା ମହାପ୍ରଭୁ।
ଇନ୍ଦ୍ର ବେଦ ଧରି କରେ ଆଲୋଟ ଚାମର, ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ଶୁଭ୍ର କରେ ମଥୁରା ନଗରୀ ରେ। ଆରେ ଆଜ୍ଞାକାରୀ ହୋଇଥାନ୍ତି ସର୍ବଦେବ ଗଣ,
ମହାପ୍ରଭୁ।
ଆଜ୍ଞାକାରୀ ହୋଇଥାନ୍ତି ସର୍ବଦେବ ଗଣ। ନାହିଁ କେହୁ ଶତ୍ରୁ ଆଉ କରିବାକୁ ରଣ, ଅଷ୍ଟମଲ୍ଲ ମୋର ରେ, ଅଷ୍ଟମଲ୍ଲ ମୋର ରେ, ତ୍ରିପୁର କରନ୍ତି ଥର ହର ରେ। ଲକ୍ଷ୍ମୀ ବିଳାସ ରହି ପ୍ରାସାଦେ ମୋହର, ଲକ୍ଷ୍ମୀ ବିଳାସ ରହି ପ୍ରାସାଦେ ମୋହର। ନାହିଁ ଭୋକ ଶୋଷ ଆଉ ଦୁଃଖ ତ କାହାର, ଦମ୍ପତିରା ଫଣି ରେ, ଦମ୍ପତିରା ଫଣି ରେ, ସୁସଜ୍ଜିତ ମୋର ରାଜଧାନୀ ରେ।
ଜୟ ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜା କଂସାସୁରଙ୍କର ଜୟ। ଜୟ ମହାମହିମା ଭଗବାନ କଂସାସୁରଙ୍କର ଜୟ।
ଓଠ ଡଗର ଓଠ। ମନେ ରହିଲା, ମନେ ରହିଲା, କାଲି ସୁପ୍ରଭାତ ଯଦି ପୁଣି କଂସର ଆଜ୍ଞାକୁ ଅବମାନନା କରୁ, ଏ ଅନନେ ଗଣ୍ଡିର ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବି, ମୁଁ ଅଲଗା କରିଦେବି।
ଆଜ୍ଞା ମହାପ୍ରଭୁ। ମହାପ୍ରଭୁ। ମହାପ୍ରଭୁ।
କାରଣ ମୁଁ ମଣିଷ ନୁହେଁ, ନିଦାରୁଣ କଂସ, ମୁଁ ନିଦାରୁଣ କଂସ।
ଚାକିରି କଲି, ଏମିତି ମାଡ଼। ହଁ, ବୋପା ବାହାଘର ଦେଖେଇଦେଲେ ନା। ଆ ଚାଣ୍ଡାଳ, ମୁଁ ତ ଭୁଲ କରିଛି, ମୁଁ କାହିଁ ମହାପ୍ରଭୁଙ୍କୁ ଭୁଲ ଦେବି? ଇରେ ଛୁଟି ମାଗିଲି ବୋଲି ସିନା ସେ କୁଟି ପକେଇଲେ। ଇରେ ଆଗ ହଁ କଲେ, କହିଲେ ହଁ ଦେବି ଛୁଟି, ତାପରେ ଏକ ପଟିଆ କୁଟି ପକେଇଲେ। ନା, ମାଇଲେ ତ ମାଇଲେ, ସେଥିରେ କିଛି ଦୋଷ ନାହିଁ। ଇରେ କଥାରେ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ କି ସରଗକୁ ଲେସେଣି ନାହିଁ। ଆ ରଜା ଗୋଜା ଯାହା ବୁଝିଥିବେ ସେଇଆ। ନା, ମାଇଲେ ତ ମାଇଲେ, ହେଲେ ଆଜ୍ଞା ପତ୍ର ଖଣ୍ଡାକ ବି ନେଲେନି, ଦେଇକି ଗଲେ, କହିଲେ ଗୋପପୁରକୁ ଯା। ଇରେ ଗୋପପୁର ଯୋଉମାନେ ଗଲେଣି, କିଏ ଗୋଟିଏ ହେଲେ ଫେରିଲାଣି? ଆ ବରଷ ଆସିଲା ନା କଣ ବୋଧେ। ଆଉ ଆସୁ ଦେଖିବା। ନା, ମହାପ୍ରଭୁଙ୍କ ଆଜ୍ଞା ମାନିକି ପଳେଇ ବି ଯାଉଛି ଗୋପକୁ, ଯାହା ହବ ହବ, ଭରସା ହେଲାଣି, ଆଉ ରହିହବନି। ଏ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର।